ଯୁବ ଭୋଟର ବିଜୁ ଯୁବ ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକ ଶଙ୍ଖ ଭବନରେ ଆରମ୍ଭ ହୋଇଛି। ବୈଠକ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇବେ ଯୁବ କର୍ମୀ। ବିଜେଡିର ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଯୁବ କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ଯୁବ ବିଜେଡି ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଉପଦେଷ୍ଟା ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୁବ ବିଜେଡି କର୍ମୀଙ୍କୁ ତାଲିମ ଦେବେ। କିଛି ଦିନ ତଳେ ଛାତ୍ର ବିଜେଡି କର୍ମୀଙ୍କୁ ଦଳ ଟ୍ରେନିଂ ଦେଇଛି।
94% ଭୋଟର୍ସ ହେଉଛନ୍ତି ଯୁବକ। ଆଜି ଦେଶର ଭବିଷ୍ୟତ ହେଉଛନ୍ତି ଯୁବକ। ଯେହେତୁ ଯୁବକ, ବିଜୁ ଜନତା ଦଳ ପ୍ରତ୍ୟେକ ଷ୍ଟେପ୍ରେ ସେ ଯୁବକ ମାନେ ଯୁବ ଜନତା ହଉ କିମ୍ବା ଛାତ୍ର ଜନତା ହଉ, ସେ ସମସ୍ତଙ୍କର ଗୋଟେ ଆଡ଼ଭାଇସ୍ ନେଇକି ଚାଲେ। କାରଣ ଆପଣମାନେ ଦେଖିଥିବେ, ଆଗାମୀ ଦିନରେ ଯୁବକମାନେ ହିଁ ଆମ ଦେଶର ଭବିଷ୍ୟତ। ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କ ପଏଣ୍ଟସ୍ ନେବା ବହୁତ ଜରୁରୀ। ଆଜି ମେ ବି ଏଇ ମିଟିଂଟି ଯେଉଁଟା ହେଉଛି, ସେଟା ହେଉଛି ଯୁବକମାନଙ୍କ ପାଖକୁ ପହଞ୍ଚିବାର ଗୋଟେ ବଡ଼ ଇଏ ଚେଷ୍ଟାଟେ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2024 ଯେଉଁ ସାଧାରଣ ନିର୍ବାଚନ ହେଉଛି, ତାକୁ ଆମେ ଲଢ଼ିବାକୁ ପ୍ରସ୍ତୁତ ହେଉଛୁ ଏବଂ ବିଜୁ ଜନତା ଦଳ ସବୁବେଳେ ବୃହତ ରେକର୍ଡ ସୃଷ୍ଟି କରି ଭାରତବର୍ଷରେ ଗୋଟେ ରିଜନାଲ ପାର୍ଟି ହିସାବରେ ତାର ଦବଦବା ବଜାୟ ରଖିଛି ଏବଂ 147 ଯେଉଁ ବିଧାନସଭା ଆସନ ଅଛି ଏବଂ 21 ଲୋକସଭା ଆସନ, ବିଜୁ ଯୁବ ଜନତା ଦଳ ପୁରା ପ୍ରସ୍ତୁତ ହେଉଛି। ସବୁଠି ଭଲ ପୋଜିସନରେ କିଭଳି ଭାବରେ ବିଜୁ ଜନତା ଦଳ ରହିବ, ସାଂଗଠନିକ ଦକ୍ଷତାକୁ ଆହୁରି ବୃଦ୍ଧି କରାଯିବ ଏବଂ ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କରାଯିବ ଏବଂ ସେହି ଉପରେ ଆଜି ଆମର ପ୍ରିପାରେଟୋରୀ ମିଟିଂ ଅଛି।
ନିର୍ବାଚନ ସମୟକୁ ଆଖିରେ ଆଗରେ ରଖି କିଭଳି ଭାବରେ ଯୁବଗୋଷ୍ଠୀ ଆଗକୁ ଯିବେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ଏବଂ ଲୋକସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ କିଭଳି ଭାବରେ ଦଳ ଭଲ ପରଫର୍ମାନ୍ସ ଦେବ, ସବୁ ଜାଗାରେ ଦଳର ରେଜଲ୍ଟ କେମିତି ଭଲ ଆସିବ, ସେ ଉପରେ ଆଜି ଆଲୋଚନା କରାଯିବ। ଏବଂ ଆମ ଯୁବକମାନଙ୍କର, ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଯେଉଁଭଳି ଭାବରେ ଯେଉଁ ରଣନୀତି ପ୍ରଥମେ ଛାତ୍ର ସଂଗଠନକୁ ନେଇ ପ୍ରସ୍ତୁତ କରାଯାଇଥିଲା, ଆଜି ଯୁବ ସଂଗଠନର ଛାତ୍ର ଯେଉଁ ରଣନୀତି ପ୍ରସ୍ତୁତ କରାଯିବ।
ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ଯୁବ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯାଉଛି, ଯୁବ ଭୋଟରଙ୍କୁ ଫୋକସ୍ କରାଯାଉଛି, କିଭଳି ଭାବରେ ତାଲିମ ଦିଆଯାଉଛି, ବୈଠକକୁ ନେଇକି କ'ଣ ଅପଡେଟ୍ ରହୁଛି ସ୍ନିଗ୍ଧ?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଥିବେ ଯେ କି ଶଙ୍ଖ ଭବନରେ ବିଜୁ ଯୁବ ଜନତା ଦଳର ବୈଠକ, ଯେଉଁ ନିର୍ବାଚନୀ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇସାରିଛି, ଯେଉଁଠାରେ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଯୁବ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରାଯିବ, ଯୁବ ଭୋଟରମାନଙ୍କ ପାଖରେ ସରକାରଙ୍କର ଲୋକାଭିମୁଖୀ ଯେଉଁ ଯୋଜନା ରହିଛି କେମିତି ତାଙ୍କ ପାଖରେ ପହଞ୍ଚିବ, କେମିତି ଲୋକାଭିମୁଖୀ ଯୋଜନା ବିଷୟରେ ଯୁବ ଭୋଟରମାନଙ୍କୁ ଜଣାଇବେ, ସେ ନେଇକି ସବୁ ପ୍ରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକରେ ବିଭିନ୍ନ ପ୍ରକାର ଦିଗକୁ ନେଇକି ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଏଇ ଗତ କିଛି ଦିନ ଭିତରେ ଯେ ଯୁବ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରାଯିବ, ଯେଉଁ ଗାଁ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ଯେଉଁ ଯୁବ ଭୋଟରମାନେ ଅଛନ୍ତି, ବିଶେଷ କରିକି ଯୁବ ଭୋଟରମାନେ କେମିତି 2024 ସାଧାରଣ ନିର୍ବାଚନ ବୈତରଣୀ କେମିତି ତାଙ୍କୁ ବୁଝାଯିବ, ସେସବୁ ଦିଗକୁ ନେଇକି ଏହି ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ତେବେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବିଜୁ ଛାତ୍ର ଜନତା ଦଳର ଯେଉଁ ରହିଛନ୍ତି ଭୋଟରମାନେ ଅଛନ୍ତି, ତାଙ୍କର କର୍ମୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବୈଠକରେ ସାମିଲ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କୁ କେମିତି ବୁଝାଇବେ, ସେ ଦିଗକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ତେବେ ନିଶ୍ଚିତ ଭାବରେ ବୈଠକ ଶେଷ ପରେ ନିଶ୍ଚିତ ଭାବରେ ନିଷ୍କର୍ଷରେ ଏହା ପହଞ୍ଚିବେ କି ଯେ କେଉଁଭଳି ଭାବରେ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସରକାରଙ୍କର ପ୍ରତିଟି ଯୋଜନାକୁ କେଉଁଭଳି ଭାବରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ, ଯୁବ ଭୋଟରମାନେ କେମିତି ଏହି ସରକାରଙ୍କର ଲୋକାଭିମୁଖୀ ଯୋଜନା ଦ୍ୱାରା ସୁଫଳ ରୂପାୟନ ହୋଇଛନ୍ତି, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ବୈଠକରେ ଆଲୋଚନା।
ପୂର୍ବରୁ ଆମେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ୟା ପୂର୍ବରୁ କିଛି ଦିନ ତଳେ ମଧ୍ୟ ବିଜେଡି ଛାତ୍ର ବିଜେଡି କର୍ମୀଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଆଉ ଲୋଭନୀୟ ଅଫର ଦେଖାଯିବାର ସେଭଳି କିଛି ବେଳ ନାହିଁ। ବର୍ତ୍ତମାନ ସମୟରେ ଯେଉଁ ଉପଲବ୍ଧି ରହିଛି, ଯେଉଁ ଟର୍ମର ଉପଲବ୍ଧି ରହିଛି, ସରକାରଙ୍କ ଟର୍ମର ଉପଲବ୍ଧି ରହିଛି ଏବଂ ତା ସହିତ କିଭଳି ଭାବରେ ସେମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେମାନଙ୍କୁ ଇ ଉପଲବ୍ଧି ସମ୍ପର୍କରେ କୁହାଯାଇପାରିବ, ଯୋଜନା ବିଷୟରେ କୁହାଯାଇପାରିବ, ସେ ଦିଗକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି କି ସ୍ନିଗ୍ଧ?
ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ଏବେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ବୈଠକ ଆରମ୍ଭ ହୋଇସାରିଛି, ବୈଠକରେ ମଧ୍ୟ ଯୁବ ଭୋଟରମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜୁ ଯୁବ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଯେଉଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ଆଜିର ଏହି ବୈଠକରେ, ସେଇ ଆକ୍ସନ ପ୍ଲାନ୍କୁ ଧରି 2024 ସାଧାରଣ ନିର୍ବାଚନରେ ଭୋଟରମାନେ, ଯୁବ ଭୋଟର ବିଶେଷ କରିକି ଲକ୍ଷ୍ୟ ରହିଛି ଆଜି ଏହି ବୈଠକରେ ଯେ ଯୁବ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରାଯିବ, ଯୁବ ଭୋଟରମାନେ କେମିତି ସରକାରଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଜାଣିବେ। ତେବେ ପୂର୍ବରୁ ଆପଣ ଜାଣିଥିବେ ନୂଆ ଓ ଯୋଜନା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନୂଆ ଓ ଯୋଜନା ଏକ ସଞ୍ଜୀବନୀ ପାଲଟିଛି ବୋଲି ଯାହା ମଧ୍ୟ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନିଶ୍ଚିତ ଭାବରେ ଯୁବ ଭୋଟରମାନଙ୍କୁ ଏଥରକ 2024 ନିର୍ବାଚନରେ କେମିତି ତାଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ, ସବୁ ପ୍ରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ସବୁ ପ୍ରକାର ବୈଠକରେ ନିଷ୍ପତ୍ତି ନିଆଯାଉଛି। ଏହି ବୈଠକ ଶେଷ ହେବା ପରେ ଯେଉଁମାନେ ଏହି ବୈଠକରେ ସାମିଲ ହୋଇଛନ୍ତି ସେମାନେ କେମିତି ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରେ ଯୁବ ଭୋଟରମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବେ, ସେମାନଙ୍କୁ ବୁଝାଇବେ ଏବଂ କେମିତି 2024 ସାଧାରଣ ନିର୍ବାଚନରେ ସରକାରଙ୍କୁ କେଉଁଭଳି ଭାବରେ ତାଙ୍କର ଯେଉଁ ଯୋଜନା ରହିଛି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି କେମିତି ପୂରଣ ହେବ, ସେ ଦିଗକୁ ନେଇକି ବୈଠକରେ ଆଜି ନିଷ୍ପତ୍ତି ନିଆଯିବ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।